ବୁଲିଲେ ଶଳା କରୋନା ମାଡ଼ିବ ଯିବ। କେହି ଆଉ ମାସ୍କ ପିନ୍ଧନି, ଜମା ରୋଗ ହବନି। ଶଳା ହବା ଦିନଠୁ ବୁଲୁଛୁ ଆମର ନାହିଁ।
ସଂଗଠନ ମାନେ, କୃଷକ ସଂଗଠନ ମାନେ ରାଷ୍ଟ୍ରପତିଙ୍କୁ ଅନୁରୋଧ କଲା ପରେ ମଧ୍ୟ ଗତକାଲି ତିନୋଟି କୃଷକ ବିଲ୍କୁ ରାଷ୍ଟ୍ରପତି ମଞ୍ଜୁର ଦେଇସାରିଛନ୍ତି। ଏହାର ଅର୍ଥ ହେଉଛି ଯେ ଆଗାମୀ ଦିନରେ ମଣ୍ଡି ପ୍ରଥା ବନ୍ଦ ହେବ, ସର୍ବନିମ୍ନ ମୂଲ୍ୟ ଧୀରେ ଧୀରେ ଏହାକୁ ଲୋପ କରିଦିଆଯିବ ଏବଂ କଣ୍ଟ୍ରାକ୍ଟ ଫାର୍ମିଂ ଦ୍ୱାରା ବଡ଼ କର୍ପୋରେଟ୍ ହାଉସ୍ ଏବଂ କମ୍ପାନୀମାନେ ଆମର ଅଗଣିତ ଗରିବ ଚାଷୀ ଭାଇମାନଙ୍କର ଜମିକୁ ହଡ଼ପ କରିବେ। ଏଥିରେ କେହି ମଧ୍ୟ ଅଟକାଇ ପାରିବେ ନାହିଁ। ଏଣୁକରି ଆଜି ପ୍ରଦେଶ କଂଗ୍ରେସ କମିଟି ଏବଂ ସାରା ଭାରତବର୍ଷରେ ଭାରତୀୟ ଜାତୀୟ କଂଗ୍ରେସ ସମସ୍ତ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦିଆଯାଉଛି ଏବଂ ଦାବି ଜଣାଯାଉଛି ଯେ ଶୀଘ୍ର ଏହି ତିନୋଟି ବିଲ୍କୁ ପ୍ରତ୍ୟାହାର କରାଯାଉ ଏବଂ ଚାଷୀମାନଙ୍କୁ ସ୍ୱାଧୀନତା ଦିଆଯାଉ ନିଜ ଚାଷ କରିବା। ଯଦି ଏହା କରାନଯିବ, ତାହେଲେ କଂଗ୍ରେସ ଦଳ ସମସ୍ତ ବିରୋଧୀ ଗୋଷ୍ଠୀଙ୍କୁ ଧରିକି, ବିରୋଧୀ ରାଜନୈତିକ ଦଳକୁ ଧରିକି ରାଜରାସ୍ତା ବୁଲାଇବା ଛଡ଼ା ଅନ୍ୟ କୌଣସି ଉପାୟ ନାହିଁ ଏବଂ ଆମେ ପଞ୍ଜାବ ଏବଂ ହରିୟାଣାର ଚାଷୀମାନଙ୍କୁ ସମ୍ପୂର୍ଣ୍ଣ ସମର୍ଥନ ଜଣାଉଛୁ।